ବେଳେ ଚୁଲି ପାଇଁ କାଠ ଯୋଗାଡ଼ୁଥିବା ବେଳେ ଝିଅ ଆସି କହିଲା, "ବୋଉଲୋ, ଆଜି କିଛି ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉଛି, ଆଜି କିଛି ମିଠା ଜିନିଷ ଘରେ ବନାନ୍ତୁନି?" ମୁଁ କହିଲି, "ଘରେ ତ ଏମିତିରେ କିଛି ନାହିଁ, ତୋ ପାଇଁ କ'ଣ ବନେଇବି ଯେ?" ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଫ୍ରିଜ୍ରେ 7-8ଟି ଗାଜର ପଡ଼ିଥିଲା। ଗାଜରକୁ ନେଇ କ'ଣ ଏମିତି କରିବି? ତାପରେ ମୋତେ ମନେ ପଡ଼ିଗଲା, ଗାଜରରେ ଗଇଁଠା କ୍ଷୀରି ବନେଇଲେ କେମିତି ହୁଅନ୍ତା। ଚାଲନ୍ତୁ ବନେଇ ଦେଖିବା। ପ୍ରଥମେ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇକି ଜାରରେ ଚିନି ପକାଇ ଭଲ ଭାବେ ଗ୍ରାଇଣ୍ଡର କରିଦେଲି। ଆପଣମାନେ ତ ସାଙ୍ଗମାନେ ସବୁ ଗଇଁଠା କ୍ଷୀରି ଖାଇଥିବେ, ହେଲେ ଗାଜର ଗଇଁଠା କ୍ଷୀରି କେବେ ଖାଇଛନ୍ତି କି ନାହିଁ? ତାପରେ କଡ଼େଇରେ ଏଇ ଡୋକୁ ପକାଇ ଦେଇକି ସେଥିରେ ଅଳେଇଚ ଆଉ ସୁଜି ପକାଇକି ଭଲ ଭାବେ ପାଣି ମରିବା ପର୍ଯ୍ୟନ୍ତ ଘାଣ୍ଟି ପକାଇଲି। ତାପରେ ସେଥିରେ ଟିକେ ଅମୁଲ ଗୁଣ୍ଡ ପକାଇକି ଛୋଟ ଛୋଟ ଗଇଁଠା ଆକାର ଗୁଳା କରିଦେଇକି ଏପଟେ କରେଇରେ କ୍ଷୀର ପକାଇକି ସେଇ ଗାଜର ଗଇଁଠା ଗୁଡ଼ିକ ପକାଇଦେଲି। ଦେଖିବାକୁ ତ ବହୁତ ସୁନ୍ଦର ଥିଲା, ବାସ୍ନା ତ ଏମିତି ହେଉଥିଲା, ଚାରି ଘର କମ୍ପି ଯାଉଥିଲା। ଝିଅ ଦେଖି କହିଲା, "ମାମା, ବହୁତ ଟେଷ୍ଟ ହେଇଛି।" ତାପରେ ଆକୁ ଟିକେ ଥଣ୍ଡା କରିବା ପାଇଁ ମୁଁ ଫ୍ରିଜରେ ରଖିଦେଲି, କାହିଁକି ନା ଯେହେତୁ ବହୁତ ଗରମ ଥିଲା। ଆଜି ମୋତେ ରାତିରେ ବନେଇବାର ଥିଲା ରୁଟି। ଯେହେତୁ ମୁଁ ଚୁଲିରେ ଗଇଁଠା କ୍ଷୀରି ବନେଇଥିଲି ନା, ଗଇଁଠା କ୍ଷୀରି କରିସାରିବା ପରେ ସେଥିରେ ମୁଁ ରାତି ପାଇଁ ରୁଟି ବନେଇଦେଲି। ଏତେବେଳକୁ ହଜବେଣ୍ଡ ମାର୍କେଟରୁ ପନିପରିବା ଧରି ପଳେଇ ଆସିଥିଲେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।